ଆମ ଲିଙ୍କି ନାନା ବସିକି ତାଙ୍କ ମା ତାଙ୍କୁ ଖୋଇ ଦେଉଛନ୍ତି। ସେଇ ଆମର ଆଜି ଭାତ, କାକୁଡ଼ି ସାଲାଡ଼, ଦୁଇଟାରେ କାକୁଡ଼ି ଅଛି, ଆଉ ଡାଲମା। ଏଇଟା ହେଉଛି କ'ଣ? ଚଣା ମସଲା। Hello friends, welcome to our vlog. ତ ଫ୍ରେଣ୍ଡସ୍, କାଲି ତ ପଳେଇଗଲା ହୋଲି, ତ ଆଜି ଆଉ ଗୋଟେ ନୂଆ ଦିନ ଆସିଗଲା। ତ କାଲି ତ ହୋଲିକୁ ବହୁତ ସମସ୍ତେ ଏନ୍ଜୟ କରିଥିବେ ମୁଁ ଭାବୁଛି, କାହିଁକିନା ଏଇ ହୋଲିଟା ତ ହେଉଛି ଓଡ଼ିଆ ମାନେ ହିନ୍ଦୁମାନଙ୍କର ପର୍ବ। ତ ହୋଲିଟା ବହୁତ ମାନେ ଭଲ ଲାଗିଥିବ ସମସ୍ତଙ୍କୁ ମନାଇବା ପାଇଁ। କିନ୍ତୁ ମୋର ଅଫସୋସ ଯେ ମୁଁ କାଲି ଜମାରୁ ବି ହୋଲି ହେଇନି। ତ ମୋ ଦେହରେ ଜମା ବି ରଙ୍ଗ ଲାଗିନି, କାହିଁକିନା ମୋ ଦେହ ତ ଟିକେ ଖରାପ ଥିଲା, ତାପରେ ବି ପ୍ରୋବ୍ଲେମ୍ ଥିଲା, ସେଥିପାଇଁକା ତ ମୁଁ ହୋଲି ହେଇନି। ତାପରେ ବି ଭାରି ବି ମନ ବି ଦୁଃଖ, କାହିଁକିନା ଯେତେ ଯାହା ହେଲେ ଟିକେ ହୋଲି ଖେଳିବା କଥା, ତ ମୁଁ ଜମା ବି ଖେଳିପାରିନି। ତ ମୋର ବହୁତ ମନ ଦୁଃଖ। ସିଏ ଯାହା ହେଲେ ବି ଟିକେ ହୋଲି ଖେଳିଛନ୍ତି, ହେଲେ କିନ୍ତୁ ମୁଁ ଜମାରୁ ବି ହୋଲି ଖେଳିନି। ତ ସେଥିପାଇଁ ମୋର ଟିକେ ମନ ଦୁଃଖ ଅଛି। ତ ନେକ୍ସଟ ଟାଇମ୍ ଯେବେ ବି ମାନେ ଆର ବର୍ଷ ହୋଲି ଆସିବ, ମୁଁ ଫାଇନାଲ୍ ନିଶ୍ଚିତ ହିଁ ହୋଲି ଖେଳିବି ତ ଭାବୁଛି। ତ ଏଥରକ ଅସୁବିଧା ଯୋଗୁଁ ହିଁ ମୁଁ ଖେଳିପାରିନି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ପଳେଇ ଆସିଥିଲି ଛାତ ଉପରକୁ, କାହିଁକିନା ଲୁଗା ଶୁଖୁଛି, ଲୋଟେଇବା ପାଇଁ ପଳେଇ ଆସିଲି। ତ ଖରା ଦେଖିପାରୁଥିବେ, ମାନେ ବହୁତ ଜୋର ଖରା ହେଇଛି। ମୁଁ ଏବେ ଛାତ ଉପରେ ହିଁ ବୁଲୁଛି। ତ ଦେଖିପାରୁଥିବେ ଚାରିଆଡ଼େ କେତେ ଜୋରସେ ମାନେ ଖରା, ବହୁତ ଜୋର ଖରା। ମାନେ ଏ ଖରାରେ ବାହାରିବ ମାନେ ପାଣି ବୋତଲ ନେଇକି ହିଁ ବାହାରିବ, କାହିଁକିନା ଏ ଯେମିତି ଖରା ହେଉଛି ନା, ମାନେ ପୁରା ସନଷ୍ଟ୍ରୋକ୍ ହେଇଯିବ ଲୋକମାନଙ୍କୁ। ତ ସେଥିପାଇଁ ତ ଚାଲନ୍ତୁ ଆମେ ଏବେ ତଳକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚଢ଼େଇମାନେ ହିଁ ଏଠି ଗୋଟେ ବସିଛନ୍ତି, ଖେଳୁଛନ୍ତି। ଏଥିରେ କି ନାହିଁ, ସେଥିରେ ସେ ଲୁଚି ଯାଇଛି ଭିତରେ। ଆଉ ଆ ଦେହ ତ ପୁରା ଅସୁସ୍ଥ ପୁଣି, ଆଉ ଖାଲି ଘୁମଉଛି ଆଉ ବସିକି। ଆଉ ଆମ ଫିନ୍ସ ବି ହେଇଛି, ତିନିଟା ଅଣ୍ଡା ଦେଇଛି ଏଠି। ଦୁଇଟା ଦେଇଥିଲା, ଗୋଟେ ଦେଇଥିଲା, ପୁଣି ଚାରିଟା ଅଣ୍ଡା ହେଇଗଲାଣି ତାର। କାମୁଡ଼ି ଦେଉଛି ବୋଲି ସେଥିପାଇଁ ଏକୁଟିଆ ଏଠି ବସିଛି। ଆଉ ଇଏ ତ ଏଠି ପୁରା ଶୟନ, ଆଉ ମାନେ ପୁରା ନିଦ୍ରା। ଟ୍ୟୁସନ୍ କରିକି ଆସି ପୁରା ଶୋଇପଡ଼ୁଛନ୍ତି ବେଙ୍ଗ ଛୁଆ ଭଳିଆ ଶୋଇଛି। ଓଇ, ଖାଲି ତ ଚୁ ଆଉ ନିଅ ନିଅ, ଏଡ଼ିଟ୍ କରିବ, ଶୋଇବ ରାତିରେ। ଭାଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନନ୍ଦୁ ବର୍ତ୍ତମାନ ପାଇଁ କ୍ୟାଟରିଂ ବାଲା ହେଇଛନ୍ତି, ତ ହେଇ ବାଢ଼ୁଛନ୍ତି। ଆଉ ଲକି ଆଉ ତାଙ୍କ ଫ୍ରେଣ୍ଡସ୍ ଜଣେ, ତ ସିଏ ଆସିକି ହେଇ ଖାଉଛନ୍ତି। ତ ଏଇ ଖୁଡ଼ି ବି ବସିଛନ୍ତି, ମାନେ ଅର୍ଡ଼ର ଦେଉଛନ୍ତି। ହେଇ ଆମ କ୍ୟାଣ୍ଟିନ୍ ବାଲା ଆସିଗଲେ ବାଢ଼ିବା ପାଇଁ। ବୋଉ ଏଠି ଠିଆ ହେଇଛନ୍ତି।
ଟିକେ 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 ସିଏ ଠିକ ବାହାରିବ।
ବିକଳାଙ୍ଗ ଭଳିଆ ଅନଉଛି ମୁହଁକୁ। ଆମ ଲିଙ୍କି ନାନା ବସିକି ତାଙ୍କ ମା ତାଙ୍କୁ ଖୋଇ ଦଉଛନ୍ତି। ହେଇ ଲିଙ୍କି ନାନା, ଲିଙ୍କି ନାନା ଆମର ଟିକେ ଛୋଟ ପିଲା ହେଇଯାଇଛନ୍ତି ତ ସେଇଥିପାଇଁକା। ଏଇ ଆମର ଆଜି ଭାତ, କାକୁଡ଼ି ସାଲାଡ଼, ଦୁଇଟାରେ କାକୁଡ଼ି ଅଛି, ଆଉ ଡାଲମା। ଏଇଟା ହେଉଛି କ'ଣ? ଚଣା ମସଲା ଆଉ ଭାତ, ଖଟା କାଇଁ? ଆଉ ଆମ ନଣ୍ଡୁ ହେଇ ପୁରା କ୍ୟାଣ୍ଟିନ୍ ବାଲା ତାଙ୍କ ସଂସ୍ଥା ଚଲେଇଛନ୍ତି। ହେଇ ଏଠି ଖଟା ବି ହେଇଛି, ହେଇ ତ ଥୁଆ ହେଇଛି। ତ ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଖୁଡ଼ିଙ୍କର ଘର। ଏଇଟା ଆମର ନୂଆ ଖୁଡ଼ିଙ୍କ ଘର, ତ ଆପଣମାନେ ଦେଖିପାରିନଥିବେ। ଏଠି ତାଙ୍କ ଟିଭି ଲାଗିଛି, ଆଉ ଏଠି ହେଇ ମାନେ ଅଛନ୍ତି। ତ ତାଙ୍କର ଏଇ ରୁମ୍ଟା ହେଉଛି ତାଙ୍କର। ଆଉ ଖୁଡ଼ି ଏଠି ବାଢ଼ିବାରେ ବ୍ୟସ୍ତ ଅଛନ୍ତି।
ଖଟା ମୁଁ କହିଲି ବହଳିଆ କରିଦେଲେ ସରିଯିବ, ଖାଇବ। ମୁଁ ଆଉ ବେଶୀ ସେତିକି ଯେତିକି ଆମ୍ବୁଲ ଯେତିକି ଯାହା ପକେଇବା କଥା ପକେଇକି ଯଦି ବହଳିଆ ହେଇଯିବ ଖାଇବ।
ଏବେ ଗୁରୁମା ବି ହେଇ ଆସିଲେଣି ଖାଇବା ପାଇଁ।
ଗୁରୁମା ଆଇଛନ୍ତି, ରୁଦ୍ରିକି ଆଣିନାହାନ୍ତି।
ରୁଦ୍ରିକି ଆଇଲନି? ଓହୋ, ଡାଲେମା ଡାଲେମା।
ଗୁରୁମା ଡାଲେମା।
ସାଲାଡ ସାଲାଡ ନଣ୍ଡୁ ଟିକେ କହିକି ଦବ ନା ଆଉ।
ସିଏ ଖାଇଲା ବେଳେ ମୁଁ କହୁଥିଲି ତ ସେଇଠି ମୁଁ
ଓହୋ, କିଛି କହିବ?
ସେ ସାମୁଦ୍ର ଆସିଲେ ବସି ପାରିବ ଦିଅ ବଣେଇ
ତାଟିଆରେ ଖାଇବେ ଡାଲେମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଏବେ ଖାଇବା ପାଇଁ ବସିଛନ୍ତି ଆଉ ଲଣ୍ଡୁ ଆଉ ଲିଙ୍କି ନାନା ତାଙ୍କୁ ବାଢ଼ିକି ଦଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ହିଁ ବଢ଼ା ଚାଲିଛି ଖାଇବା ପାଇଁ।
ଇଏ ଆଇଛନ୍ତି ଆମର କ୍ୟାଣ୍ଟିନ୍ ବାଲା ବାଢ଼ିବାକୁ, 5 ଟଙ୍କା ନେବେ। ଆଉ କ'ଣ କହୁଛ କ୍ୟାଣ୍ଟିନ୍ ବାଲା, କ'ଣ କହୁଛ? କ୍ୟାଣ୍ଟିନ୍ ବାଲା ପଳେଇଲେ। ଦେଖନ୍ତୁ, କ୍ୟାଣ୍ଟିନ୍ ବାଲା କେତେ ବ୍ୟସ୍ତ ହସ୍ତ ହେଇଯାଉଛନ୍ତି ବାଢ଼ିବେ ବୋଲି।
ଇଏ କଣ ଟାଟିଆରେ ଏତିକି ଡାଲମା ଆଣିଛି?
ସେ ବାଇଆ ଦେଇଯିବା ଇଏ କେବେ ଦଉଛି ଖୁଡ଼ି, ଭାତ ମାରିଦେଲ।
ଖାଇବେ ଯେମିତି। ତ ମା ଦେଖନ୍ତୁ, ଆମର ଖାଇବା ଆଜି ଭାତ, ଡାଲମା ଆଉ ଚଣା ମସଲା, ଖଟା ହେଇକି, ତା ସହିତ ଲଙ୍କା ଗୁଣ୍ଡ ଫ୍ରି ଆଉ ସାଲାଡ଼, ମିଷ୍ଟର ସାଲାଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଡିନରରେ କ'ଣ ହେଇଛି। ତ ରୁଟି, ଆଳୁ କଷା ବୋଧେ ବଜାରରୁ କିଣା ହେଇ ଆସିଛି, ଆଉ ସିଙ୍ଗଡ଼ା, ମୋଷ୍ଟ ଫେଭରାଇଟ୍ ଜିନିଷ ମୋର। ଆଉ ଏଠି ଭାତ ଡାଲମା ଖୁଡ଼ି ଘର ଦେଇଥିଲେ, ତ ଦିନରେ ଖିଆ ହେଇଥିଲା ଆଉ ଅଳ୍ପ ଥିଲା। ଆଉ ତ ଲୋପାମୁଦ୍ରା ବର୍ତ୍ତମାନ ଆରମ୍ଭ କରିବେ।
ନ ଖାଇଲେ ଭଲ ଲାଗେନି ନା।
ତ ସେ ତାଙ୍କର ସବୁବେଳେ ଏନି ଟାଇମ୍ ଭାତ ନା, ନ ଖାଇଲେ ଭଲ ଲାଗେନି। କିନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ମୋମୋ ତ ବହୁତ ଦିନ ହେଲା ଖିଆ ହେଇନି, ପଇସା ପତ୍ର ନାହିଁ ବୋଲି, କିନ୍ତୁ ସିଙ୍ଗଡ଼ାଟା ଖିଆ ହେଉଛି ଆଉ ନାଇଁ ତ ମାସ ଶେଷ ନା।
ମୋମୋ ଖାଇବାକୁ ଭାରି ଇଚ୍ଛା।
ମାସ ଶେଷ ନା, ସେଥିପାଇଁ ପଇସା ପୁରା ନିଲ୍ ହେଇଯାଇଛି ଆକାଉଣ୍ଟ। ଆଉ ପୁଣି ମାସ ଆରମ୍ଭରେ ଖିଆ ଚାଲିବ, ମାସ ଶେଷ ବେଳକୁ ପଇସା ନଥିବ। ଏଇଟା ତ ସମସ୍ତଙ୍କ ରିଆଲିଟି, ସମସ୍ତଙ୍କ ସହିତ ଏଇଟା ହୁଏ ଆଉ ନାଇଁ?
ହଁ ବା।
ଆଉ କ'ଣ କରିବା? ଆଉ ଲୋପାମୁଦ୍ରା ସେଇଥିରେ ଦେଖନ୍ତୁ ଆଡ଼ଜଷ୍ଟ କରୁଛନ୍ତି, କେତେ ଆଡ଼ଜଷ୍ଟ କରୁଛନ୍ତି ସିଏ।
ମୁଁ ତ ତମ ଘରେ ସବୁବେଳେ ଆଡଜଷ୍ଟ କରୁଛି ନା।
ସେୟା ବା, କେତେ ଆଡ଼ଜଷ୍ଟ କରୁଛନ୍ତି। ଆପଣମାନେ ବି ଯିଏ ମୋତେ ଭାଉଜମାନେ ଦେଖୁଛନ୍ତି, ଟିକେ ଆଡ଼ଜଷ୍ଟ କରିବା ଶିଖନ୍ତୁ ଲୋପାମୁଦ୍ରାଙ୍କ ଠାରୁ। ଆକ୍ଚୁଆଲି ବହୁତ ଆଡ଼ଜଷ୍ଟ କରୁଛନ୍ତି କିନ୍ତୁ ସତରେ ନାଇଁ?
ସତ ନା।
ଆଡ଼ଜଷ୍ଟ କରୁଛ ସତରେ?
ଦିନକୁ ମୁଁ 1000 ଟଙ୍କାରେ ଖାଇବା କଥା।
ହଁ, 1000 କହୁଛନ୍ତି, ମୁଁ 1000 ଟଙ୍କାରେ ଖାଇବି। 1000 ଟଙ୍କାରେ କ'ଣ ଖାଇହେବ?
ଦେଖିବ ନା, ମୁଁ ଖାଇଦେବି।
ଦିନକୁ ଖାଇକି 100 ଟଙ୍କାରେ ଖାଇହେବ, ଅଧିକା ଖାଇହେବନି।
ନା, ମୁଁ ଟିକେ ସିଟି ମିଟିଆ ଖାଇବା, କୋଉ ଚକୋଲେଟ୍, କୋଉ ଟିକେ
ଚକୋଲେଟ୍, କୁରକୁରି, ଏଇସବୁ ଜିନିଷ ଆଉ ନାଇଁ? ତ ଟିକେ ଯାହା ହେଲେ ତାଙ୍କର ଚଟପଟା ଆଇଟମ୍ ଦରକାର।
ଏଇସବୁ ଜିନିଷ।
ଦେଖନ୍ତୁ, ସିଙ୍ଗିଡ଼ା କଷା ହେଇଛି, ତ ସେଥିପାଇଁ ଟିକେ ଚଟପଟା ହେଇଗଲେ ତାଙ୍କର ହେଇଯିବ। ଆଉ ତ ଆମେ ଆଗେ ଖାଇଦେବା, ନାଇଁ କି? ଖାଇଦେବା ତାପରେ।
ଚଟପଟା, ମୋ ଶ୍ୱଶୁରଟେ ବି ସେମିତି ଚଟପଟା।
ଶ୍ୱଶୁର ମାନେ ବାପା ବି ସେମିତି ଖାଆନ୍ତି ନା। ତ ଆମେ ଆଗେ ଖାଇଦେଉ, ଦେଖନ୍ତୁ। ଆଉ ଖାଇସାରିଲା ପରେ ତାପରେ ଟିକେ ଚଢ଼େଇମାନଙ୍କୁ ଆପଣମାନେ ଦେଖିବେ, ଆଜି ଅଣ୍ଡା ଦେଇଛନ୍ତି ସେମାନେ, ଫିଞ୍ଚେସ୍ ମାନେ, ବଜିଜ୍ ମାନେ, ନାଇଁ? ମୁଁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଆମର ବଜିଜ୍ ଯେଉଁ ଅଣ୍ଡା ଦେଇଛି ଗୋଟିଏ, ତ ଦେଖାଯାଉଛି କ୍ଲିୟରଲି ମୁଁ ଜାଣିନି, ସେ ତ ଲୁଚେଇ ଦେବ ନିଶ୍ଚିତ ଭାବରେ। ହଁ, ଦେଖନ୍ତୁ, ଏ ଦେଖାଯାଉଛି, ତା ସାଇଡ଼କୁ ଦେଖନ୍ତୁ, ସେ ଲୁଚେଇ ଦେଲା, ଦେଖାଯିବ କିନ୍ତୁ। ତ ସେ ଘୋଡ଼େଇ ଦେଇଛି ନା, ତ ଗୋଟିଏ ଅଣ୍ଡା ଆଜି ଦେଇଛି। ସେଇ ଦେଖନ୍ତୁ, ତା ପଛପଟେ, ଲାଙ୍ଗୁଡ଼ ପଛପଟେ ଦେଖନ୍ତୁ, ସେ ଘୋଡ଼େଇ ଦେଉଛି, କାରଣ ସେ ଜାଣିଛି ମୋ ଅଣ୍ଡା ମୁଁ ଦେଖେଇବିନି। ପ୍ରଥମେ ପ୍ରଥମେ ଦେଇଛି, ଏଥର ଦେବ 6-7ଟା ଅଣ୍ଡା ନିହାତି ଦେବ। ଆଉ ଏପଟେ ମଧ୍ୟ ଏଇ ଗ୍ରୀନ୍ଟା ହେଉଛି ଫିମେଲ୍, ଏଇଟା ମଧ୍ୟ ଅଣ୍ଡା ଦେବ। ହେଇ ଇଏ ତାଙ୍କର ପେୟାର ବସିଛନ୍ତି, ଯୋଡ଼ି ଏ ଦୁଇ ଜଣ, ଆଉ ସେ ଦୁଇ ଜଣ ତାଙ୍କର ସେଠି ଅଛନ୍ତି। ତ ଖରାଦିନେ ତ ଅଣ୍ଡା ଦେବା କଥା ନୁହେଁ, ଆମେ କାଢ଼ିଦେବା କଥା ମାଠିଆ, କିନ୍ତୁ ମାଠିଆ ନଦେଲେ ମାନେ ଅଣ୍ଡା କାଳେ ବାହାରେ ଦେଇଦେବେ, ସେଥିଲାଗି ଡରିକି ଆମେ ମାଠିଆ ଦେବାକୁ ବାଧ୍ୟ ହେଲୁ। ପୁଣି କାଢ଼ି ଦେଇଥିଲୁ, କିନ୍ତୁ ପୁଣି ଦେବାକୁ ବାଧ୍ୟ ହେଲୁ। ଆଉ ଏଠି ଦେଖନ୍ତୁ, ସେମାନେ କେମିତି ଦୁଇ ଜଣ ଚୁପଚାପ ହେଇ ବସିଛନ୍ତି। ଏଇ ଚୁପଚାପ ପୁରା ତାଙ୍କ ଘର ଭିତରେ ରଖିଛୁ, ଆରାମସେ ସେ ଅଛନ୍ତି, ଥଣ୍ଡା ଲାଗିବାର ନାହିଁ, କିଛି ଲାଗିବାର ନାହିଁ, ଆରାମସେ ଅଛନ୍ତି। ଏଠି ଆମର ଲଭବାର୍ଡ଼ ଯେଉଁ ଅସୁସ୍ଥ ଥିଲା, ସେ ପୁରାପୁରି ଠିକ୍ ହେଇଗଲାଣି। ହେଇ ଦେଖିପାରୁଥିବେ, ବସିଛି ଚୁପଚାପ ତଳେ। ଆଉ ଆ ଭିତରେ ତ ଗୋଟେ ବେଙ୍ଗଲୀ ଫିଞ୍ଚ ଅଛି। ଆମେ ସେ ଫିଞ୍ଚେସ୍ଙ୍କ ଭିତରେ ଥିଲା ଇଏ, କିନ୍ତୁ ଅଣ୍ଡା ତାଙ୍କର ସବୁ ନଷ୍ଟ କରିଦେଉଛି, ତ ହଇରାଣ କରୁଛି ତାଙ୍କୁ ଅଣ୍ଡା ଉଷୁମ ହେଲା ବେଳେ, ସେଥିପାଇଁ ତାକୁ ଆମେ ନେଇ ଆସିଛୁ। ଆଉ ଏଠି ଦେଖନ୍ତୁ, ଏ ଦୁଇ ଜଣ କ'ଣ କରୁଛନ୍ତି। ହେଇ ଏ ଦୁଇ ଜଣ ତାଙ୍କର ବସିକି ଅଣ୍ଡା ଉଷୁମଉଛନ୍ତି। ତ ଅଣ୍ଡା ତ ମୁଁ ଆପଣମାନଙ୍କୁ ଲୋପାମୁଦ୍ରା ଦେଖେଇଥିଲେ ଦିନରେ ବୋଧେ 3ଟା ଅଣ୍ଡା ଦେଇଛି ଏ ଫିଞ୍ଚେସ୍। ତ ମା ବାପା ତାଙ୍କର ବସିକି କ'ଣ କରୁଛନ୍ତି ନା ଅଣ୍ଡା ଉଷୁମଉଛନ୍ତି। ତାଙ୍କୁ ଡିଷ୍ଟର୍ବ କରିବା ବେଶୀ ସମୟ ଠିକ୍ ହେବନି। ଦେଖନ୍ତୁ ଏଇ, କାରଣ ଅଣ୍ଡା ଗୁଡ଼ା ନଷ୍ଟ ହେଇଯାଉଛି ନା, ତ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ତ ଅଣ୍ଡା ଉଷୁମ ହେଲା ପରେ ଛୁଆ ସୃଷ୍ଟି ହେବେ, ପୁଣି ଫିଞ୍ଚେସ୍ ବହୁତ ସାରା ହେଇଯିବେ। ତ ସେମାନଙ୍କୁ ଛାଡ଼ିଦେବା, ଆଉ ଡିଷ୍ଟର୍ବ କରିବାନି, କାରଣ ସେମାନଙ୍କୁ ଟିକେ ଏକୁଟିଆ ଦରକାର ଏବେ ନା, ଅଣ୍ଡା ଉଷୁମ ଡିଷ୍ଟର୍ବ କଲେ ଅସୁବିଧା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ବାସ୍ ଏତିକି ଥିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନମାନ ଭିତରେ ମୁଁ ଜମା ବି ଭିଡ଼ିଓରେ ଆସିନଥିଲି, ମାନେ ଭିଡ଼ିଓରେ ଆସିନଥିଲି ମାନେ ମୋ ଫେସ୍ ଆପଣମାନେ ଦେଖିନଥିବେ, ଏବେ ଦେଖିବେ ଲାଷ୍ଟକୁ ଏଣ୍ଡରେ।
କାରଣ ମୁଁ ଆଜି ଦିନମାନ ଭିତରେ ଲୋପାମୁଦ୍ରା ତ ଅଧିକାଂଶ କଲେ, ଆଉ ମୁଁ ଯେତେବେଳେ ଖାଇବାଟା ସୁଟ୍ କଲି, ସେତେବେଳେ ଲୋପାମୁଦ୍ରାଙ୍କର ସୁଟ୍ କଲି। ତ ଯାହା ହେଲା ହେଲା, ଆଜି ଦିନମାନ ବାସ୍ ଏତିକି ଥିଲା। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।